ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ବର୍ତ୍ତମାନର ଜୀବନଶୈଳୀକୁ ନେଇକି। ବର୍ତ୍ତମାନର ଯୁବପିଢ଼ି ହୁଅନ୍ତୁ ବା ପ୍ରାପ୍ତ ବା ପୌଢ଼ ବା ଯେଉଁମାନେ କି ଅଧିକ ଏଜ୍ର ମଧ୍ୟ ହେଇସାରିଲେଣି, ଗୋଟେ ଆବଶ୍ୟକତା କୁହାଯାଇପାରେ, ଗୋଟେ ସୌଖିନରୁ କୁହାଯାଇପାରେ, ଗୋଟେ ପସନ୍ଦ ନାପସନ୍ଦର କଥା କୁହାଯାଇପାରେ ଯେ ସମସ୍ତେ ପ୍ରାୟତଃ ବ୍ୟବହାର କରୁଛନ୍ତି, ପ୍ରାୟତଃ ହେଡ଼ଫୋନ୍ ବ୍ୟବହାର କରୁଛନ୍ତି। ହ୍ୟାଣ୍ଡସ୍ ଫ୍ରି ଯେତେବେଳେ ମୋବାଇଲ ଆମେ ବ୍ୟବହାର କରୁଛେ, ହ୍ୟାଣ୍ଡସ୍ ଫ୍ରି ଲଗାଉଛେ, ଯେତେବେଳେ ଗାଡ଼ିରେ ଯାଉଛେ ସେତେବେଳେ ମଧ୍ୟ ହେଡ଼ଫୋନ୍ ବ୍ୟବହାର କରୁଛେ, ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛେ ସେତେବେଳେ ମଧ୍ୟ ହେଡ଼ଫୋନ୍ ବ୍ୟବହାର କରୁଛେ। ତ ଏଇ ଯେଉଁ ହେଡ଼ଫୋନ୍ର ବହୁଳ ବ୍ୟବହାର, ଆର କୌଣସି କୁପ୍ରଭାବ ରହିଛି କି? ପ୍ରକୃତରେ ଏହା ଆମ ଶରୀର ଉପରେ, ଆମର ଶ୍ରବଣ ଶକ୍ତି ଉପରେ କିଛି ପ୍ରକାର ପ୍ରଭାବ ପକାଉଛି କି? WHOର ଗୋଟିଏ ରିପୋର୍ଟ କହୁଛି ଯେ ବହୁତ ମାତ୍ରାରେ ଏହାର ପ୍ରଭାବ ପଡ଼ୁଛି ଆମର ଜୀବନଶୈଳୀ, ଆମର ଶରୀରକୁ, ଆମର ଶ୍ରବଣ ଶକ୍ତିକୁ କିଛି ମାତ୍ରାରେ ପ୍ରଭାବିତ କରୁଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆମେ ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ରହିବେ। ବର୍ତ୍ତମାନ କଥା ହେଉଛି ଯେ ଯେଉଁମାନେ ଏଭଳି କିଛି ଅଭ୍ୟାସରେ ଅଛନ୍ତି ଯେ ଯୁଆଡ଼େ ବି ଯାଆନ୍ତୁ, ଯେତେବେଳେ ବି ଯାଆନ୍ତୁ, ଘରେ ରୁହନ୍ତୁ କି ବାହାରକୁ ଯାଆନ୍ତୁ, ସବୁବେଳେ ବେକରେ ହେଡ଼ଫୋନ୍ଟିଏ ପଡ଼ିଥିବ, ନହେଲେ କାନରେ ହେଡ଼ଫୋନ୍ଟିଏ ଲଗେଇକି କିଛି ନା କିଛି ସେମାନେ ଗୀତ ଶୁଣୁଥିବେ, କିଛି ନା କିଛି କଥା ସେମାନେ ଶୁଣୁଥିବେ। ଆର କୌଣସି ପ୍ରଭାବ ପଡ଼ିବାକୁ ଯାଉଛି କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସାମାଜିକ କର୍ମୀ ମ୍ୟାଡ଼ାମ୍ ସୁଚିସ୍ମିତା ପୃଷ୍ଟି ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ପରିବର୍ତ୍ତିତ ଜୀବନଶୈଳୀକୁ ଯଦି ଦେଖିବା, ଏଇଟା ବୋଧେ ହୁଏ ପ୍ରାୟତଃ 90% ବା 80% ଆପଣ କହିପାରନ୍ତି ଯୁବପିଢ଼ିଙ୍କ ପାଖରେ ଅଭ୍ୟାସ, ବା ଯେଉଁମାନେ ଟିକେ ସେ ବୟସ ଅତିକ୍ରମ କରି ଆସିଲେଣି ସେମାନଙ୍କ ପାଖରେ ମଧ୍ୟ କିଛି ମାତ୍ରାରେ ଏ ପ୍ରକାର ଅଭ୍ୟାସ ଆମେ ଦେଖିବାକୁ ମିଳୁଛି ଯେ ସମସ୍ତେ ହେଡ଼ଫୋନ୍ ପିନ୍ଧୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ରିପୋର୍ଟ ଏକଥା କହୁଛି ଯେ ଏହାର ପ୍ରଭାବ ବହୁତ ମାତ୍ରାରେ ଶ୍ରବଣ ଶକ୍ତି ଉପରେ ପଡ଼ୁଛି, ବହୁତ ମାତ୍ରାରେ ଲୋକମାନେ ଶ୍ରବଣ ଶକ୍ତି କିଛି ମାତ୍ରାରେ କମିଯାଉଛି ବା ହରାଉଛନ୍ତି। ତେଣୁ ଏ ପ୍ରକାର ଯେଉଁ ପରିବର୍ତ୍ତିତ ଜୀବନଶୈଳୀରେ ଆକୁ ଆମକୁ ନେଇକି ଯିବାକୁ ପଡ଼ିବ, ଆମକୁ ଦେଖିବାକୁ ପଡ଼ିବ, ଆମକୁ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଗୋଟେ ମାନେ ଆଲାର୍ମିଂ ସିଚୁଏସନ୍ ହେଇଯାଇଛି କି?
ନିହାତି ମୁଁ ଆପଣଙ୍କ ସାଙ୍ଗରେ ସହମତ ହେବି ଶ୍ରୀବତ୍ସ। ବର୍ତ୍ତମାନ ଆମ ଯେଉଁ ଡିଜିଟାଲ ଯେଉଁ ଯୁଗରେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଗୋଟେ ସମସ୍ତଙ୍କର, ଯଦି କହିବେ ଯେ କ'ଣ ଆପଣଙ୍କର ଫାର୍ଷ୍ଟ ଫେଭରାଇଟ୍ ଥିଙ୍ଗ କ'ଣ, ତ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ସବୁ ଗ୍ୟାଜେଟ୍ ଗୁଡ଼ାକ ଅଛି। ଆପଣଙ୍କର ଦେଖିବେ ଯେକୌଣସି ବର୍ତ୍ତମାନ ସ୍ମାର୍ଟଫୋନ୍ର ଚାହିଦା ଅଧିକ, ସ୍ମାର୍ଟଫୋନ୍ ସାଙ୍ଗରେ ଗୋଟେ ଆପଣଙ୍କର ଇୟରବଡ଼ଟେ ଫ୍ରି ଆସିଯାଉଛି। ଆଉ ବର୍ତ୍ତମାନ ଦେଖିବେ ଆପଣ ଘରେ ଘରେ ଯଦି ଯାଇ ଆପଣ ଦେଖିବେ ଗୋଟେ ଏଇଟା ଗୋଟେ ସିନେରିଓ ଅଛି, ଆପଣ ଘରକୁ ଯାଇଥିବେ, ଧର ଦୁଇଟା ଛୁଆ ଅଛନ୍ତି, ସିଏ ତାର କାନରେ ଗୋଟେ ଇୟରପଡ଼ ମାନେ ଲଗେଇକିନା ବସିଥିବ, ସିଏ ଲଗେଇଥିବ, କାରଣ କେହି କାହାକୁ ଡିଷ୍ଟର୍ବ କରିବେନି, ଆଉ ସାମ୍ନାରେ ଗୋଟେ କମ୍ପ୍ୟୁଟର ଥିବ। ବର୍ତ୍ତମାନ ଏଇ ଯେଉଁ 2 ବର୍ଷ ଆମେ ପ୍ୟାଣ୍ଡେମିକ୍ କୋଭିଡ଼ରେ ଯେଉଁ ଗଲେ, ଯେଉଁ ଅନଲାଇନ୍ କ୍ଲାସେସ୍ ହେଲା, ବର୍ତ୍ତମାନ ଅଫଲାଇନ୍ କ୍ଲାସେସ୍ ହେଲେ ମଧ୍ୟ ବହୁତ ଷ୍ଟୁଡେଣ୍ଟ ଏବଂ ବହୁତ ପ୍ୟାରେଣ୍ଟସ୍ ପ୍ରିଫର୍ କରୁଛନ୍ତି ଯେ ସେମାନେ ଅନଲାଇନ୍ ପାଠ ପଢ଼ିବା ପାଇଁ, କାରଣ ସେମାନେ ସେଇ ଯେଉଁ ଗୋଟେ ରହି, ଆଉ ବିଶେଷ କରି ବର୍ତ୍ତମାନ ଯେଉଁ କମ୍ପାନୀ ମାନେ ସେମାନେ ଦେଖିବେ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ଟାକୁ ଅଧିକା ପ୍ରାୟୋରିଟି ଦେଉଛନ୍ତି, କାରଣ ସେମାନେ ଦେଖିଲେ ସେମାନଙ୍କର ଖର୍ଚ୍ଚ କମିଯାଉଛି। ଆଉ ସେମାନେ ଯେତେବେଳେ ୱାର୍କ ଫ୍ରମ୍ ହୋମ୍ ବି କରୁଛନ୍ତି, ସେମାନେ କ'ଣ ୟୁଜ୍ କରୁଛନ୍ତି? ଲ୍ୟାପଟପ୍ ୱିଥ୍ ହେଡ଼ଫୋନ୍। ମାନେ ଆପଣ କାହାକୁ ଡିଷ୍ଟର୍ବ କରିବେ ନା, ନିଜେ ଡିଷ୍ଟର୍ବ ହେବେନି, କାହାକୁ ଡିଷ୍ଟର୍ବ କରିବେନି। ମାନେ ଏଇପରି ଭାବରେ ଯଦି ହେଡ଼ଫୋନ୍ ୟୁଜ୍ କରାଯାଏ, ମୁଁ ହେଡ଼ଫୋନ୍ ସାଙ୍ଗରେ ଅନ୍ୟମାନଙ୍କ ଅନ୍ୟ ଜିନିଷ କଥା କହିବି, କିନ୍ତୁ ଆଜିର ଯେହେତୁ ଆମର ମାନେ ପ୍ରସଙ୍ଗଟି ହେଡ଼ଫୋନ୍ ୟୁଜ୍ ଉପରେ ଅଛି, ତାହେଲେ ଆମର ନିଶ୍ଚିତ ଭାବରେ ଆମର ଶରୀର ଉପରେ ପଡ଼ିବ।
ଆମେ ଟିକେ ଟେକ୍ନିକାଲି ମଧ୍ୟ ମ୍ୟାଡ଼ାମ୍ ଆକୁ ବୁଝିବାକୁ ଚେଷ୍ଟା କରିବା। ପ୍ରକୃତରେ ହେଡ଼ଫୋନ୍ରେ ସମସ୍ୟା ଅଛି ନା ଶବ୍ଦର ତୀବ୍ରତାକୁ ବଢ଼େଇଲେ ତାର ସମସ୍ୟା ଆସୁଛି, ଶବ୍ଦ ଅଧିକ ମାତ୍ରାରେ ରହିଲେ ତାର ସମସ୍ୟା ଆସୁଛି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଡାକ୍ତର ସନ୍ତୋଷ ସ୍ୱାଇଁ, ENT ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇସାରିଲେଣି। ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର, ପ୍ରକୃତରେ ପ୍ରଶ୍ନ ଉଠୁଛି ଯେ ଯଦି ଜଣେ ହେଡ଼ଫୋନ୍ ବ୍ୟବହାର କରୁଛନ୍ତି ଏବଂ ଖୁବ୍ କମ୍ ତୀବ୍ରତାର ସେ ଶବ୍ଦ ଶୁଣୁଛନ୍ତି, ତାହେଲେ ତାଙ୍କ ପାଇଁ ସମସ୍ୟା ରହିବ ନା ଅଧିକ ତୀବ୍ରତାର, ଅଧିକ ହାଇ ଫ୍ରିକ୍ୱେନ୍ସି ଯେତେବେଳେ ଆପଣ ଶୁଣୁଛନ୍ତି ଶବ୍ଦ, ସେ ଶବ୍ଦ ଯୋଗୁଁ ଆପଣଙ୍କ କାନରେ ପ୍ରଭାବ ପଡ଼ିବ? ପ୍ରକୃତରେ ଟେକ୍ନିକାଲି ଆମେ ଟିକେ ବୁଝିବାକୁ ଚାହୁଁଛୁ ଆପଣଙ୍କ ଠାରୁ ଯେ କୋଉଥିପାଇଁ ହେଡ଼ଫୋନ୍ଟା ଆମର ଶ୍ରବଣ ଶକ୍ତି ଉପରେ ପ୍ରଭାବ ପକାଉଛି।
ଆମର ଯେଉଁ ଇୟର ବା କାନ ଅଛି, ତାର ତିନୋଟି ପାର୍ଟ ଥାଏ।
ସାର୍।
ଗୋଟେ ଆଉଟର, ମିଡିଲ୍ ଆଉ ଇନର ପାର୍ଟ। ଇନର ପାର୍ଟଟା ଆମର ବହୁତ ସୂକ୍ଷ୍ମ ଜିନିଷ, ଯେଉଁଟାକି ଆମର ସେଠୁ ଗୋଟେ କକ୍ଲିଆ ଭଳି ଅର୍ଗାନ ଅଛି, ସେଇଠି ଆମର ସବୁ ବାହାର ସାଉଣ୍ଡ ଯାଇ ସେଠି sound energy to electrical energy ହେଇଯାଏ, ଆଉ ସେଇ ଇଲେକ୍ଟ୍ରିକାଲ ଏନର୍ଜି ଗୋଟେ ସ୍ନାୟୁ ଦ୍ୱାରା ବ୍ରେନ୍ରେ ପହଞ୍ଚେ। ଆକ୍ଚୁଆଲି ଯଦି ଆମେ ବହୁତ ସମୟ ଧରି ସାଉଣ୍ଡ ଶୁଣିବା କିମ୍ବା ହାଇ ଭଲ୍ୟୁମ୍ରେ ଶୁଣିବା, ସେ ଶବ୍ଦ ୟୁଜୁଆଲି ଆମର ସେ ଯେଉଁ କକ୍ଲିଆରେ ଛୋଟ ଛୋଟ ହେୟାର ସେଲ୍ ଗୁଡ଼ା ଥାଏ, ତାକୁ ଡ୍ୟାମେଜ୍ କରନ୍ତି, ଯେଉଁଟାକୁ ଆମେ କହୁ ନଏଜ୍ ଇଣ୍ଡୁସ୍ଡ ହିୟରିଂ ଲସ୍, ଯେଉଁଟାକି ଆମେ ଏଷ୍ଟାବ୍ଲିଶ, ଏଠି ବହୁତ ଏଷ୍ଟାବ୍ଲିଶ ଆଗରୁ ଅଛି ନଏଜ୍ ଇଣ୍ଡୁସ୍ଡ ହିୟରିଂ ଲସ୍, ଆମ ମେଡ଼ିକାଲ ସାଇନ୍ସରେ ବି ଏଠି ପଢ଼ାଯାଏ। କିନ୍ତୁ ବର୍ତ୍ତମାନ ସୋସାଇଟିରେ ଯାହା ଦେଖାଯାଉଛି, କୋଭିଡ଼ ପରଠାରୁ ସମସ୍ତେ ପ୍ରାୟ ଡିପେଣ୍ଡେଣ୍ଟ ଇୟରଫୋନ୍ ଉପରେ। ବହୁତ ଲମ୍ବା ସମୟ ଧରି ଲୋକ ବିଭିନ୍ନ କନଫରେନ୍ସ ଠାରୁ ଆରମ୍ଭ କରି, ପିଲାମାନଙ୍କର କ୍ଲାସ୍ ଠୁ ଆରମ୍ଭ କରି କି ଏନି ମ୍ୟୁଜିକ୍, ଭିଡ଼ିଓ ଗେମ୍, ପିଲାମାନେ ଭିଡ଼ିଓ ଗେମ୍, ଏରା କ'ଣ କରୁଛି ନା, ଏଇ ସାଉଣ୍ଡ ଯଦି ବହୁ ସମୟ ଧରି ଲାଗିକିରି କାନର ଇନର ଇୟର ଉପରେ ପଡ଼ିଲା, ତାହେଲେ ସେଠି ଡ୍ୟାମେଜ୍ ହେବା ଷ୍ଟାର୍ଟ ହୁଏ, ଆଉଟର ହେୟାର ସେଲ୍ ଡ୍ୟାମେଜ୍ ହେବା ଷ୍ଟାର୍ଟ ହୁଏ। କିନ୍ତୁ ସେଟା ଜଣାପଡ଼େ ନାହିଁ, ସେଟା ସାଇଲେଣ୍ଟ କିଲର। ଇମିଡ଼ିଏଟଲି ଆପଣ କହିବେନି ଯେ ମୋର ହିୟରିଂ ଲସ୍ ହେଇଗଲା। ଭେରି ସ୍ଲୋଲି ଏଠି ମାଇନ୍ୟୁଟଲି ଇଏ ଡ୍ୟାମେଜ୍ କରାଏ। କିନ୍ତୁ ଦେଖିବେ ବର୍ଷେ ପରେ ପିଲାକୁ କ'ଣ କରିବ, ଆଉ ସେ ବୁଝିପାରିବନି, ସେ ଶବ୍ଦଟା ଆଉ ସେ ବୁଝିପାରିବନି ତାକୁ ଯେତେବେଳେ କୁହାଯିବ, କାହିଁକି ନା ତାର ସେ ନର୍ଭ ଡ୍ୟାମେଜ୍ ତାର ହେଇସାରିଥାଏ। ସେତେବେଳକୁ ଆମ ହାତରେ ଆଉ କିଛି ନଥାଏ। ଏଇଟାକୁ କୁହନ୍ତି ସାଇଲେଣ୍ଟ କିଲର। ଆଉ ପର୍ଟିକୁଲାରଲି ଏଇଟା ବେଶୀ ବଢ଼ିଛି ଆମର କୋଭିଡ଼ ଠାରୁ ଓ କୋଭିଡ଼ ପରଠାରୁ, କାହିଁକି ନା ଆମର ସମସ୍ତେ ବର୍ତ୍ତମାନ ଡିପେଣ୍ଡେଣ୍ଟ ଏଇ ପ୍ରୋଲଙ୍ଗ ନଏଜ୍ ଡିଭାଇସ୍ରୁ। ତେଣୁକରି ଆମର ଇନର ଇୟର ଡ୍ୟାମେଜଟା ୟା ଦ୍ୱାରା ବହୁତ ହେଇଛି। ସେଥିପାଇଁ ଆଜି ଯେଉଁ ନ୍ୟୁଜ୍ ଆସିଛି ପ୍ରାୟ 100
ସାର୍, ଏଇଠି ଗୋଟେ ଦ୍ୱନ୍ଦ୍ୱ ଆସୁଛି, ଆମେ ଆକୁ ପ୍ରପରଲି ଇଣ୍ଟରପ୍ରିଟ୍ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଯେଉଁମାନେ ହେଡ଼ଫୋନ୍ ବ୍ୟବହାର କରୁଛନ୍ତି, ଯଦି ୱିଦାଉଟ୍ ହେଡ଼ଫୋନ୍ ଆପଣ କାଢ଼ିଦେଲେ ବି ଏମିତି ଗୋଟେ ସମୟ ନଥିବ ଯେଉଁ ସମୟରେ କି ଆମେ ପୁରା ନିଶବ୍ଦ ରହୁଥିବା। କିଛି ନା କିଛି ଶବ୍ଦ ତ ଆମ କାନରେ ବାଜୁଥିବ, କିଛି ନା କିଛି ଶବ୍ଦ ତ ଆମ ଚାରିପାର୍ଶ୍ୱରେ ତିଆରି ହେଉଥିବ, ଯାହାକି ଆମ କାନ ତାକୁ ରିଆକ୍ଟ କରୁଥିବ। କିନ୍ତୁ କଥା ହେଉଛି ଯେ ଯେଉଁ ଇୟରବଡ଼ ହଉ ବା ହେଡ଼ଫୋନ୍ ହଉ, ଆମେ ଯେତେବେଳେ ବ୍ୟବହାର କରୁଛେ, ତା ଯଦି ଖୁବ୍ ଅଳ୍ପ ଶବ୍ଦ ବା ଅଳ୍ପ ଫ୍ରିକ୍ୱେନ୍ସିର ଶବ୍ଦକୁ ଆମେ ବ୍ୟବହାର କରୁଛେ ବା ଶୁଣୁଛେ, ତାହେଲେ ତା କାନ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବ କି? ଯେଉଁ କଥା ଆପଣ କହୁଛନ୍ତି, ହିୟରିଂ ଲସ୍ ଲଙ୍ଗ ଟର୍ମରେ ହେବାର ଚାନ୍ସେସ୍ ଅଛି କି? ଏବଂ ଦ୍ୱିତୀୟ କଥା ହେଲା, ଏବେ ପ୍ରାୟ ମୋର ସହଯୋଗୀ ମଧ୍ୟ ତାଙ୍କ ଆଡ଼ୁ ଟିକେ ପ୍ରଶ୍ନ ରଖିଦେଉଛନ୍ତି ଜାଣିବାକୁ ଯେ ଯେଉଁମାନେ ୱେୟାର ହେଡ଼ଫୋନ୍ ବ୍ୟବହାର କରୁଛନ୍ତି, ସେ ହେଡ଼ଫୋନ୍ ଆଉ ୱେୟାରଲେସ୍ ହେଡ଼ଫୋନ୍, ଯେଉଁଟାକି ବ୍ଲୁଟୁଥର କନେକ୍ଟିଭିଟି ରହୁଛି, ଯେଉଁଥିରେ କି ୱେୟାରଲେସ୍ କନେକ୍ସନରେ ସିଗ୍ନାଲ ଯାଉଛି, ଏ ଭିତରେ କୌଣସି ଫରକ କାନ ଉପରେ ପକାଏ କି?
ସେମିତି ଆମର ସାଉଣ୍ଡ ଏନର୍ଜି ଯଦି, ସାଉଣ୍ଡ ଯଦି ଆମର କାନ ଇନର ଇୟରକୁ ବହୁତ ସମୟ ଧରି ଗଲା କି ହାଇ ଫ୍ରିକ୍ୱେନ୍ସି କିମ୍ବା ଲାଉଡ୍ ଭଲ୍ୟୁମ୍ରେ ଗଲା, ସେଇଟା ଇଫେକ୍ଟ କରେ, ସେ ଯେକୌଣସି ଟେକ୍ନୋଲୋଜି ହଉ। ଆମର ମେନ୍ ହେଲା ସାଉଣ୍ଡ ହିଁ ଖରାପ ଇଫେକ୍ଟ, ନଏଜ୍। ଆମର ଆମ୍ବିଏଣ୍ଟ ନଏଜ୍ ହେଉଛି ଭଲ, ସେଇଟା କାନ ପାଇଁ ଭଲ, ଅଳ୍ପ ସମୟ ଧରି ସୁଦିଂ ନଏଜ୍ ଯେଉଁଟା କୁହନ୍ତି ଆମ୍ବିଏଣ୍ଟ ନଏଜ୍। କିନ୍ତୁ ଯଦି ପ୍ରୋଲଙ୍ଗଡ ଧରି ସମୟ ଧରି ଆପଣ ଜଣେ କ୍ଲାସ୍ ଆଟେଣ୍ଡ କରୁଛି, ଛୋଟ ପିଲା ଘଣ୍ଟା ଘଣ୍ଟା ଧରି କ୍ଲାସ୍ ହେଉଛି, ବର୍ତ୍ତମାନ ଅନଲାଇନ୍ ବାଇଜୁ କ୍ଲାସ୍ ଆରମ୍ଭ କରି what ever ଦେର ବହୁତ କ୍ଲାସ୍ ଆସିଲାଣି, ଯେଉଁମାନେ ଘଣ୍ଟା ଘଣ୍ଟା ଧରି କ୍ଲାସ୍ ଚାଲୁଛି, ପିଲା 8ଟାରୁ 10ଟା କ୍ଲାସ୍ କଣ୍ଟିନ୍ୟୁଅସ୍ 2 ଆୱାର, ଯେଉଁଟାକି ସମସ୍ତଙ୍କ ଘରେ, ଆମ ଘରେ ବି ସମସ୍ତଙ୍କ ଘରେ ପିଲାମାନେ ନେଉଛନ୍ତି। କିନ୍ତୁ ତା ଦ୍ୱାରା ଏଇ ଯେଉଁ ସାଉଣ୍ଡ ଏନର୍ଜି, ସେ ଯେକୌଣସି ଟେକ୍ନୋଲୋଜି ସାଉଣ୍ଡ ଯଦି ଏଣ୍ଟର କରୁଛି ଇନର ଇୟରକୁ, ତାହେଲେ କକ୍ଲିଆର ଯେଉଁ ଅଛି, ଯେଉଁଠି ଆମର ଶବ୍ଦ ଯେଉଁଟା ଯାଉଛି, ସେଇଟାର ଆଉଟର ହେୟାର ସେଲ୍ ଡ୍ୟାମେଜ୍ ହେବା ଷ୍ଟାର୍ଟ କରେ। ଆଉ ଯଦି ଆପଣ ଜାଣିବା ଦରକାର, ଛୋଟ ପିଲାଙ୍କର ୟୁଜୁଆଲି ସ୍ପିଚ୍ ଡେଭଲପମେଣ୍ଟ ବହୁତ ଏର୍ଲି ଏଜ୍ରେ କ'ଣ ହୁଏ ନା, ସେମାନେ ଭଲ ଭାବରେ ନ ଶୁଣିପାରିଲେ, ଯଦି ହିୟରିଂ ଲସ୍ ହେଇଗଲା ତାର, ଯଦି ସେମାନେ ଭଲ ଭାବରେ ସ୍ପିଚ୍ ଡେଭଲପମେଣ୍ଟ ବି ହେବନି, ସେମାନେ କଥା କହିବାରେ ବି ପ୍ରୋବ୍ଲେମ୍ ଆରମ୍ଭ ହେବ। ତେଣୁ ଛୋଟ ପିଲାଙ୍କ ପାଇଁ ଇଏ ବହୁତ ବହୁତ ଖରାପ। ତେଣୁ ଏଇ ଯେଉଁ ବର୍ତ୍ତମାନ ସିଚୁଏସନ୍ ଯାହା ଆସିଛି, ଆମକୁ ଭାବିବାର ସମୟ ଆସିଛି। ବର୍ତ୍ତମାନ ବହୁତ ଲୋକ ଏଥିରେ କାଲା ବି ହେଇଯିବେ।
ଓକେ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ।
ବଧିର ହେଇଯିବେ। ଆଉ କେତେ ଲୋକ ଛୋଟ ପିଲା ଯଦି ଏଥିରେ ସଫର ହେବେ, ତାହେଲେ ମୂକ ବି ହେବାର ସମ୍ଭାବନା ଅଛି, କାରଣ
ପ୍ରସଙ୍ଗ ନେଇକି ପ୍ରକୃତରେ ଏଭଳି ସ୍ଥିତିରେ ଆମକୁ କ'ଣ କରିବାର ଆବଶ୍ୟକତା ରହୁଛି, କିଭଳି ଭାବେ ଆମେ ସିଚୁଏସନକୁ ସାମ୍ନା କରିବା, ଆର ପରାମର୍ଶ ନିଶ୍ଚିତ ଭାବେ ଆପଣଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ। ମ୍ୟାଡ଼ାମ୍ ସୁଚିସ୍ମିତା ପୃଷ୍ଟି, ବର୍ତ୍ତମାନ ପରିସ୍ଥିତିରେ ହେଡ଼ଫୋନ୍ ଗୋଟେ ବାଧ୍ୟବାଧକତା ନହେଲେ ମଧ୍ୟ ଗୋଟେ ଉପଯୋଗିତା ତାର ଆମେ ନେଉଛେ, ୟୁଟିଲିଟି ବହୁତ ମାତ୍ରାରେ ରହିଛି, କିନ୍ତୁ ତାର ମିସ୍ ୟୁଟିଲାଇଜେସନ୍ ବା ଦୁରୁପଯୋଗ ମଧ୍ୟ ବହୁତ ମାତ୍ରାରେ ରହୁଛି, ଯାହାର ପ୍ରଭାବ କିଛି ମାତ୍ରାରେ ରିପୋର୍ଟରେ ସାମ୍ନାକୁ ଆସିଛି। ଏଠି କଥା ଉଠୁଛି, ଆମେ ପୁରା ହେଡ଼ଫୋନ୍କୁ ବାଦ ଦେଇକି, ପୁରା ଏଭଳି ହିୟରିଂ ଏଡ୍କୁ ବାଦ ଦେଇକି ଆମେ ଜୀବନଶୈଳୀକୁ ବିତେଇବା ଉଚିତ ନା ଆର ଯେଉଁ ପ୍ରିକସନାରୀ ଷ୍ଟେପ୍ସ ତାକୁ ନେଇକି, ସତର୍କତାମୂଳକ ପଦକ୍ଷେପ ନେଇକି ଆକୁ ଆମେ ବ୍ୟବହାର କରିବା ଉଚିତ?
ଦେଖନ୍ତୁ, ଆମେ ତ ଯୁଗୋପଯୋଗୀ ହବା। ଆଗରୁ ହେଡ଼ଫୋନ୍ ନଥିଲା, ତଥାପି ଆମେ କ୍ଲାସେସ୍ ହେଉଥିଲା, ପାଠ ପଢ଼ା ହେଉଥିଲା, ସବୁ କିଛି ହେଉଥିଲା। ବର୍ତ୍ତମାନ ଆମେ ଯେଉଁ ଆଜି ଆଶଙ୍କା କରୁଛେ, ଯେଉଁ WHO ଆଜି ରିପୋର୍ଟ ଦେଇଛନ୍ତି, ଆଗାମୀ ଭବିଷ୍ୟତରେ 100 କୋଟି ଲୋକ ମାନେ ବଧିର ହେବାକୁ ଯାଉଛନ୍ତି। ଆପଣ ଭାବି ପାରୁଛନ୍ତି, 100 କୋଟି ଲୋକ, ଏଇଟା ଗୋଟେ ଛୋଟ ମାନେ ଇଏ ନୁହେଁ, ପରିସଂଖ୍ୟାନ ନୁହେଁ।
ପରିସଂଖ୍ୟାନ ନୁହେଁ।
ଆଉ ସେମାନେ ଯେଉଁ ଗୋଟେ କରିଛନ୍ତି, ତାର ଗୋଟେ ଅଭିଯାନ କରିଛନ୍ତି, ତାର ଯେଉଁ ତଦନ୍ତ କରିଛନ୍ତି, ସେଥିରେ ପାଖାପାଖି ସେମାନେ 12ରୁ 34 ବର୍ଷର ଲୋକମାନଙ୍କୁ, 19,000 ଲୋକମାନଙ୍କୁ ନେଇକିନା ସେମାନେ ଗୋଟେ ଅଧ୍ୟୟନ କରିଥିଲେ। ସେ ଅଧ୍ୟୟନରେ ସେମାନେ ଦେଖୁଛନ୍ତି, ବିଶେଷ କରି ଯୁବପିଢ଼ି, ମାନେ ଯେଉଁ ଯୁବପିଢ଼ି ମାନେ ଅଧିକ ହେଡ଼ଫୋନ୍ ୟୁଜ୍ କରୁଛନ୍ତି, କାରଣ ଦେଖିବେ ଟିକେ ବୟସ୍କମାନେ ଟିକେ କମ୍ କରିଥାନ୍ତି। ଯୁବପିଢ଼ିଙ୍କର କ'ଣ ମର୍ଣ୍ଣିଂ ମାନେ ଯେତେବେଳେ ତାଙ୍କର ୱାର୍କଆଉଟ୍ କରୁଛନ୍ତି, ଜିମ୍ ହଉ କି ସେମାନେ ୱାକିଂ ହଉ କି ସେମାନେ ବାଇକ୍ରେ ଯାଆନ୍ତୁ, ଆପଣ ଦେଖିବେ ବାଇକ୍ରେ ମଧ୍ୟ ଯାଉଥିବେ, ସେମାନେ ହେଡ଼ଫୋନ୍ ମାନେ ତାଙ୍କର ଇୟରପଡ଼ଟା ଲାଗିଥିବ, ଆପଣ ହର୍ନ ମାରିଲେ ମଧ୍ୟ ସେମାନେ ଶୁଣୁନଥିବେ। ଆମେ ସବୁ ଜିନିଷଟା ଯେମିତି ଅତିରୁ ଇତି ହୁଏ, ସେ ପର୍ଯ୍ୟନ୍ତ ଆମେ ଯିବାନି। ଆମେ ସବୁ ଜିନିଷକୁ ୟୁଜ୍ କରିବା, କିନ୍ତୁ ତାହା ମଧ୍ୟ ଗୋଟେ ସୀମା ମଧ୍ୟ ରହିବା ଉଚିତ। ବର୍ତ୍ତମାନ ଏଇ ଯେଉଁ WHO ଯେଉଁ ଆମକୁ ମାନେ ଆଗକୁ ଚେତେଇ ଦେଇଛନ୍ତି ଯେ ଆମକୁ ଏଥିରେ ରୋକ ଲଗାଇବାକୁ ପଡ଼ିବ, ଆମକୁ ନିଜକୁ ସଚେତନ ହେବାକୁ ପଡ଼ିବ। ଆମେ ଯଦି ଦେଖନ୍ତୁ, ଯଦି ମୋର ଶ୍ରବଣ ଶକ୍ତିଟା କମିଯିବ, ତାହେଲେ ମୁଁ ପ୍ରୋବ୍ଲେମରେ ପଡ଼ିବି ନା। ତ ସେଇ ଯେଉଁ ଜିନିଷଟା ପ୍ରତ୍ୟେକଟି ମାନେ ବର୍ତ୍ତମାନ ଯେଉଁ ଆସିଗଲା ଆମକୁ ଗୋଟେ WHO କହିଲେ ଯେ ଆଗକୁ 100 କୋଟି ଲୋକ ନିଜର ଶ୍ରବଣ ଶକ୍ତି ହରାଇବା ପାଇଁ ଯାଉଛନ୍ତି, ତ ମୁଁ ସଚେତନ ହେବା ଉଚିତ। ଏବଂ ମୁଁ ହେବା ସାଙ୍ଗରେ ମୁଁ ଯୁବପିଢ଼ି ଏବଂ ବିଶେଷ କରି ଯେମିତି ସାର୍ କହୁଥିଲେ ଯେ ଛୋଟ ପିଲା, ଆପଣ ଦେଖନ୍ତୁ ବର୍ତ୍ତମାନ କେବଳ ଅଫଲାଇନ୍ର ସ୍କୁଲ କ୍ଲାସେସ୍ ପରେ ଆପଣ ଯେଉଁ ଟ୍ୟୁସନ୍ ପିଲାମାନେ ନେଉଛନ୍ତି, ସେମାନେ ନେଉଛନ୍ତି ଅନଲାଇନ୍ ନେଉଛନ୍ତି। ଅନଲାଇନ୍ ନେଲେ ସେମାନଙ୍କୁ ହେଡ଼ଫୋନ୍ ୟୁଜ୍ କରିବାକୁ ପଡ଼ିବ। ତାହେଲେ ଆର କିଛି ଦିଗ ବି ଆମକୁ ଦେଖିବାକୁ ପଡ଼ିବ। ଯେଉଁ ହେଡ଼ଫୋନ୍ କମ୍ପାନୀ ମାନେ ଅଛନ୍ତି, ମାନେ ସେଇଟା ତ ସାର୍ ଅଧିକା କହିପାରିବେ, ତ କେତିକି ଡେସିମେଲର ସେମାନେ ସେଇଟା ରଖିଲେ ମାନେ ଯେଉଁଟାକି ଯେଉଁ ହେୟାର ସେଲ୍ଟାକୁ ଡ୍ୟାମେଜ୍ କରିବନି। ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ଚିନ୍ତାର କାରଣ ହେଇଗଲାଣି, କାରଣ ଆମେ ଯେତେ ଯୁଗୋପଯୋଗୀ ହେଉଛେ, ଯେତେ ଆମେ ବିଜ୍ଞାନକୁ ଆମେ ଯେତିକି ଆପଣାଉଛେ, ଆମେ ସେତିକି ମଧ୍ୟ ନିଜ ପ୍ରତି ବିପଦକୁ ମଧ୍ୟ ଡାକି ଆଣୁଛେ। ତ ସେଥିପାଇଁ
ଏଠି ଆଜ୍ଞା, ଏଠି ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯିବା ଦରକାର? ପ୍ରକୃତରେ କ'ଣ କଲେ ଆମ ଅନ୍ତତଃ ଏ ପ୍ରକାର ପରିସ୍ଥିତିରୁ ନିଜକୁ ବଞ୍ଚେଇକି ରଖିହେବ? ଅନିତା ଦାସ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ। ଅନିତା, ଆପଣ ଏକ୍ଜାକ୍ଟଲି କୋଉଠି ଅଛନ୍ତି? କ'ଣ ଆସୁଛି ଆକୁ ନେଇକି ଲୋକମାନଙ୍କ ଭିତରେ ରିଆକ୍ସନ୍ କ'ଣ ଆସୁଛି? ଯେଉଁମାନେ ହେଡ଼ଫୋନ୍ ବହୁଳ ଭାବେ ବ୍ୟବହାର କରୁଛନ୍ତି, ସେମାନଙ୍କର କିଛି ରିଆକ୍ସନ୍ ରହୁଛି ଆକୁ ନେଇକି ଯେ ଆଗାମୀ ସମୟରେ ପାଖାପାଖି 100 କୋଟି ଲୋକ ସେମାନେ ଶୁଣିପାରିବେ ନାହିଁ, ଏଭଳି ଏକ ସ୍ଥିତି ଉପୁଜିବାକୁ ଯାଉଛି, କାହାର ଭାଗ୍ୟ କେମିତି ପଡ଼ିବ ତାହା କହିବା ମୁସ୍କିଲ?
ନିଶ୍ଚିତ ରୂପେ ଦେଖନ୍ତୁ, ଏଭଳି ଏକ ଅଧ୍ୟୟନର ଯେଉଁ ଦାବି ରହିଛି WHOର ଯେ 100 କୋଟି ପାଖାପାଖି ଲୋକ ଶ୍ରବଣ ଶକ୍ତି ହରାଇବେ, ସେଇ ଯଦି କହିପାରିବା ତଥ୍ୟକୁ ନେଇକି ଆମେ କିଛି ରାଜଧାନୀବାସୀଙ୍କ ସହିତ ଆଲୋଚନା କରିବା। ମୁଁ ଭୁବନେଶ୍ୱର ଆପଣଙ୍କର ଖାରବେଳ ଯେଉଁ ରହିଛି ପାର୍କରେ ରହିଛି, ଅଧିକ ଆଲୋଚନା ପାଇଁ କିଛି ବ୍ୟକ୍ତି ବିଶେଷ ମଧ୍ୟ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ନମସ୍କାର ସମସ୍ତଙ୍କୁ ଏବଂ ସ୍ୱାଗତ କରିବି। ଏଭଳି ଏକ ଅଧ୍ୟୟନ ଆସୁଛି ଯେ ଯଦି ଆପଣଙ୍କର ବ୍ଲୁଟୁଥ୍ ବ୍ୟବହାର ଆମେ ସମସ୍ତେ ଅଳ୍ପ ବହୁତ ନିଶ୍ଚିତ ରୂପେ କରୁଥିବେ, କିନ୍ତୁ ସେ ବ୍ୟବହାର ଯେତେବେଳେ ଅଧିକ ହେଉଛି ତ ନିହାତି ରୂପେ ଶ୍ରବଣ ଶକ୍ତି ହରାଇବା ଏବଂ ରିପୋର୍ଟ ମଧ୍ୟ କହୁଛି ଯେ ଆପଣ ପାଖାପାଖି 100 କୋଟି ଲୋକ ମଧ୍ୟ ଏଭଳି ଶ୍ରବଣ ଶକ୍ତି ହରାଇବାର ଚାନ୍ସେସ୍ ଅଛି। କ'ଣ କହିବାକୁ ଚାହିଁବେ ଆପଣ?
ହଁ, ଏହା ନିଶ୍ଚିନ୍ତ ରୂପେ ସତ୍ୟ ଯେ ବ୍ଲୁଟୁଥର ୟୁଜ୍ ଦ୍ୱାରା ଆମେ ଶ୍ରବଣ ଶକ୍ତି ନିଶ୍ଚିନ୍ତ ରୂପେ ହରାଇବାକୁ ଯାଉଛୁ। କାରଣ ଦେଖନ୍ତୁ, ଆମେ ଯେତେବେଳେ ଆମ କାନରେ କିଛି ଜିନିଷ ଶୁଣୁଛୁ, ତାର ବି ଗୋଟେ ଲିମିଟ୍ ଥାଏ, ଆମେ କେତେ ସମୟ ଶୁଣିବା ଦରକାର, କେତେ ସମୟ ସାଇଲେଣ୍ଟ ରହିବା ଦରକାର। ଯେଉଁଥିପାଇଁ କି ଆମର ଆଗରୁ ଥିଲା କିଛି ଲୋକ ମେଡ଼ିଟେସନ୍ କରୁଥିଲେ, ସାଇଲେଣ୍ଟ ରହୁଥିଲେ ବା ଯେଉଁଟା ଆମର କୁହନ୍ତି ମୌନବ୍ରତ ରଖୁଥିଲେ। ତେଣୁ ଆର କିଛି ବହୁତ ଗୁଡ଼ିଏ ଇମ୍ପାକ୍ଟ ରହୁଥିଲା ଆମର ମାନେ ଜୀବନଶୈଳୀ ଉପରେ କୁହନ୍ତୁ, ଶରୀର ଉପରେ କୁହନ୍ତୁ, ସବୁ ଉପରେ ଆର ଗୋଟେ ବଡ଼ ଇମ୍ପାକ୍ଟ ରହୁଥିଲା। କିନ୍ତୁ ବ୍ଲୁଟୁଥ୍ ୟୁଜ୍ ଦ୍ୱାରା ଏବେ କ'ଣ ହେଉଛି, ଆମକୁ ଧରନ୍ତୁ ମୋବାଇଲଟା ଧରିବାକୁ ପଡ଼ୁନି, ଆମେ କାନରେ ବ୍ଲୁଟୁଥଟା ଦେଇଦେଲେ ଏବଂ ସେଇ ସମୟରେ ଯେକୌଣସି ସମୟରେ ବର୍ତ୍ତମାନ ଲୋକଙ୍କର ସେଇ ଜିନିଷ ବି ରହୁନି ଯେ କେତେବେଳେ କିଏ ବି କାହାକୁ ଫୋନ୍ କରିପାରେ। ଆମେ ଗାଡ଼ି ଚଲାଇଲା ବେଳେ ହଉ, ଚାଲିବା ବେଳେ ହଉ ବା କୌଣସି ମିଟିଂରେ ଥିଲେ ବି, ଯାହା ଥିଲେ ବି ଫୋନ୍ଟା ଆମେ ବ୍ଲୁଟୁଥ୍ ଦେଇକି କଥା ହେଇଯାଉଛନ୍ତି ବା ଯାହା କରୁଛନ୍ତି। ତେଣୁ ଆମର ହଁ, ଅତ୍ୟଧିକ ବ୍ୟବହାର ଯେହେତୁ ଆମ ପାଖରେ ଏଇଟା ଗୋଟେ ଚାନ୍ସ ରହିଛି ବା ସୁଯୋଗ ଗୋଟେ ରହିଛି, ଲୋକ ସମସ୍ତେ ତାକୁ ୟୁଜ୍ କରୁଛନ୍ତି।
ଅତ୍ୟଧିକ ବ୍ୟବହାର ଏବେ ଚିନ୍ତାର କାରଣ ପଡୁଛି।
ତେଣୁ ତାର ଏଇ ମାନେ ସୁଯୋଗର ୟୁଜ୍ କରିବାଟା ଯେ କେତେ ଦୂର ହାର୍ମଫୁଲ୍ ଆମ ପାଇଁ, ସେଟାକୁ ଆମେ ଭାବୁନାହାନ୍ତି। ଆଉ ବର୍ତ୍ତମାନ ଯାହାକୁ ବି କହିବେ, ହଁ ଫୋନ୍ଟା ନିହାତି ଦରକାର, କ'ଣ ପାଇଁ ବିଜନେସ୍ ଟର୍ମରେ କୁହନ୍ତୁ, ଅଫିସିଆଲ ଟର୍ମରେ ହୁଅନ୍ତୁ, ସମସ୍ତେ କହୁଛନ୍ତି ଯେ ଫୋନ୍ଟା ଆମ ପାଇଁକି ନିହାତି ଦରକାର। ତେଣୁ ଫୋନ୍ଟାକୁ ଧରିକି ଗୋଟେ ଫୋନ୍ଟେ ଉଠେଇବା ବା ଯେକୌଣସି ମାଧ୍ୟମରେ ବ୍ଲୁଟୁଥଟା କାନରେ ରହିଥିଲେ ଆମେ ଇମିଡ଼ିଏଟ୍ ଫୋନ୍ଟାକୁ ଉଠେଇ ପାରୁଛନ୍ତି, କାହା କଥା ଶୁଣିପାରୁଛନ୍ତି। କିନ୍ତୁ ଆମକୁ ଯାହା ଏତିକି ସୁଯୋଗ ବି ଦେଉଛି ଜଲ୍ଦି କରିବା ପାଇଁକି, ତା ଦ୍ୱାରା ଆମର ଯେହେତୁ ମାନେ ଇୟର ସଜାଗ ହେଇଯିବା ଦରକାର।
ପ୍ରତିକ୍ରିୟା ନେବା ଅଧିକ। ସାର୍, ସମସ୍ତେ ଆମେ ଇୟରଫୋନ୍ ବ୍ୟବହାର ନିଶ୍ଚିତ ରୂପେ କରୁଛେ, ବିଜନେସ୍ ସେକ୍ଟର ହୁଅନ୍ତୁ, ସ୍କୁଲ ଷ୍ଟୁଡେଣ୍ଟ ମାନେ ନିଜ ଯଦି କରିପାରିବା ପାଠପଢ଼ା ସମୟରେ ମଧ୍ୟ ହୁଅନ୍ତୁ, କିନ୍ତୁ ଏହାରି ଭିତରେ ଯେଉଁ ଚିନ୍ତାଜନକ ରିପୋର୍ଟଟି ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଛି, ଆକୁ ନେଇକି ଆପଣ କ'ଣ ତର୍ଜମା କରିବାକୁ ଚାହିଁବେ?
ଦେଖନ୍ତୁ, ବ୍ଲୁଟୁଥ୍ ବ୍ୟବହାର ଗୋଟେ ପ୍ରକାର ନିଶା ବର୍ତ୍ତମାନ, ଇୟରଫୋନ୍ ବା ବ୍ଲୁଟୁଥ୍ ବ୍ୟବହାର କରନ୍ତୁ, ଏବଂ ଏଇ ନିଶା ଯେ ଏତେ ପରିମାଣ ଯୁବକ ବର୍ଗକୁ କବଳିତ କଲାଣି, ବାଧ୍ୟ ହୋଇକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସେମାନେ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ଯାହାଫଳରେ ପାଖାପାଖି 100 କୋଟି ଲୋକ ଆଗାମୀ ଦିନରେ କାଲ ବା ବଧିର ଶକ୍ତି ହରାଇବେ ବୋଲି ଯେଉଁ ରିପୋର୍ଟ ଅତ୍ୟନ୍ତ ସାଂଘାତିକ। ଏବଂ ବେଶୀ କରି ବିଶେଷ କରି ବ୍ଲୁଟୁଥ୍ ଭାରତୀୟମାନେ ବେଶୀ ବ୍ୟବହାର କରୁଛନ୍ତି। ସେମାନେ ଯେଉଁ ଡିଭାଇସ୍ ବ୍ୟବହାର କରୁଛନ୍ତି, ସେ ଡିଭାଇସ୍ ଗୁଡ଼ିକ, ସେ ଯନ୍ତ୍ର ଗୁଡ଼ିକ ଠିକ୍ ଅଛି ନା ନାହିଁ ଏବଂ କାନରେ ସେଇଟା କିଭଳି ପ୍ରଭାବ ପଡ଼ୁଛି, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ଯାଞ୍ଚ କରୁନାହିଁ। ଯେଉଁ ଭଳିଆ ଯନ୍ତ୍ର ସେମାନେ କାନରେ ଦେଉଛନ୍ତି, ଶୁଣୁଛନ୍ତି, ଅତି ନିମ୍ନମାନର ଯନ୍ତ୍ର ସେମାନେ ଆମଦାନୀ କରୁଛନ୍ତି ଚାଇନାରୁ, ସେଇଟା ଆହୁରି ମଧ୍ୟ ଭୟଙ୍କର ପ୍ରଭାବ ପଡ଼ିବ। ଶାରୀରିକ ମାନସିକ ସ୍ତରରେ ବ୍ଲୁଟୁଥ୍ ମଧ୍ୟ ପ୍ରଭାବ ପଡ଼ୁଛି। ଏବଂ ଏଇ ସତର୍କ ଘୋଷଣା ଦେଲା ପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ଯେଉଁ ରହିଛି ଆପଣଙ୍କର ହେଲ୍ଥ ବିଭାଗ, ସେମାନେ ତୁରନ୍ତ ୟାକୁ ଅତି ଗୁରୁତ୍ୱ ସହିତ ନେଇକି ରିପୋର୍ଟ, WHOର ରିପୋର୍ଟକୁ ଗୁରୁତ୍ୱ ସହିତ ନେଇକି ଏକ ଆଡ଼ଭାଇଜରୀ ଜାରି କରନ୍ତୁ ଷ୍ଟେଟ୍ମାନଙ୍କୁ। ଏବଂ ବିଶେଷ କରି ଅଭିଭାବକମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କ ପିଲାମାନଙ୍କୁ ମଧ୍ୟ ସେ ଶିକ୍ଷା ଦିଅନ୍ତୁ, ସେ ଯେତେ କମ୍ ପାରିବେ ବ୍ଲୁଟୁଥ୍ ବ୍ୟବହାର କରିବେ ଏବଂ କେଉଁ କ୍ୱାଲିଟି ବ୍ଲୁଟୁଥ୍ ଭାରତୀୟମାନଙ୍କ କାନ ପାଇଁ ସୁଇଟେବୁଲ୍ ଏବଂ ତାଙ୍କୁ ଠିକ୍ ଭାବରେ କାମ ଦେବ ଏବଂ କମ୍ ଆଫେକ୍ଟ କରିବ, ତାକୁ ମଧ୍ୟ ରାଜ୍ୟ କେନ୍ଦ୍ର ସରକାରଙ୍କର ଗୋଟେ ତୁରନ୍ତ ଏକ ମାନେ ଅଧ୍ୟୟନ କମିଟି ବସିବା ଦରକାର। ଏବଂ ସେହିଭଳିଆ ଯନ୍ତ୍ରାଂଶ ଯଦି ଆମଦାନୀ କରାଯାଏ, ଭାବୁଛି ନିଶ୍ଚିତ ଭାବେ ପ୍ରଭାବ, ତା ନହେଲେ ଆଗାମୀ ଦିନରେ ଯୁବପିଢ଼ି ନିଶ୍ଚିତ ପ୍ରଭାବିତ ହେବେ।
ପ୍ରତିଜ୍ଞା ଶୁଣୁଥିଲେ, ଖୁବ ସୁନ୍ଦର କଥା। ସାର୍, ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏଇ ଯେଉଁ ଅଧ୍ୟୟନରତ ଯେଉଁ ଦାବି କରୁଛି WHO ଯେ 100 କୋଟି ଲୋକ କହିବାର କାଲ ହେବାର ସମ୍ଭାବନା, ଆ ସହିତ ଗୋଟେ ଚିନ୍ତାର ବିଷୟ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ।
ବ୍ଲୁଟୁଥ୍ ୟୁଜ୍ଟା ଆପଣଙ୍କର ଦେଖନ୍ତୁ, କ୍ୟାନ୍ସର ଠାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏଇ ବ୍ଲୁଟୁଥ୍ର ଅପବ୍ୟବହାର କିନ୍ତୁ ବହୁତ ଲୋକ ଜାଣିନାହାନ୍ତି। କିନ୍ତୁ ଯେଉଁ WHO ଯେଉଁ ଷ୍ଟେଟମେଣ୍ଟଟା ଦେଇଛି, ତାକୁ ଯଦି ଏବେଠୁ କସସ୍ ନ ହେବେ, ଯୁବପିଢ଼ି ଆଗାମୀ ପାଇଁ, ସମାଜ ପାଇଁ ବହୁତ କ୍ଷତିକାରକ ଜିନିଷ। ତେଣୁ ଏବେଠୁ କସସ୍ ହେବା ଦରକାର। ତେଣୁ ଯେଉଁ
ଆପଣଙ୍କ ଘରେ ମଧ୍ୟ ପିଲାମାନେ ବ୍ୟବହାର କରୁଥିବେ, ତାଙ୍କୁ କେମିତି ତାଗିଦ କରିବେ ଏଇ କଥା ଶୁଣିଲା ପରେ?
ହଁ, ଯେହେତୁ ବର୍ତ୍ତମାନ ସେଇଟା ସ୍ମାର୍ଟଫୋନ୍ଟା, ଆପଣ ବ୍ଲୁଟୁଥ୍ଟା ବର୍ତ୍ତମାନ ଯେମିତି ଦେଖନ୍ତୁ, ଗୋଟେ ନିଶା ଖାଇସାରିଲା ବେଳେ ମଣିଷ ନିଶାର ଅଭ୍ୟସ୍ତ ହେଇଯାଉଛି, ବଡି ଆଡପ୍ଟେଡ୍ ହେଇଯାଉଛି, ଏମିତି ବ୍ଲୁଟୁଥ୍ର ଲୋକ ଆଡପ୍ଟେଡ୍ ହେଇଯାଇଛନ୍ତି, ସେମାନେ ଜାଣିନାହାନ୍ତି ତାଙ୍କୁ।
ନିଶ୍ଚିତ ଭାବେ ଏଇଟା ଗୋଟେ କଥା ଆସୁଛି ଅନିତା, ଯେ ଯେଉଁମାନେ ବ୍ଲୁଟୁଥକୁ ନେଇକି ଅଭ୍ୟସ୍ତ ହେଇଯାଉଛନ୍ତି, ତାକୁ ଛାଡ଼ି ପାରୁନାହାନ୍ତି ବା ଯେଉଁଟାକି ୱାୟାରଲେସ୍ ହେଡ଼ଫୋନ୍ ସହିତ ଆକ୍ୱେଣ୍ଟେଡ୍ ହେଇଯାଉଛନ୍ତି, ସବୁବେଳେ କିଛି ଥାଉ ବା ନଥାଉ କାନରେ ସେଇଟା ଲାଗିକି ରହୁଛି, ଯେମିତି ଲାଗୁଛି ଯେ ସେଇଟା କାନ ସହିତ ଗୋଟେ ଅଳଙ୍କାର ହେଇଗଲାଣି, ଏ ପ୍ରକାର ପରିସ୍ଥିତି ମଧ୍ୟ ଅନେକ ଜାଗାରେ ଉପୁଜୁଛି।
ଯଦି କହିବା ଯୁବପିଢ଼ିଙ୍କ କ୍ଷେତ୍ରରେ କୁହନ୍ତୁ।
କିନ୍ତୁ ଏଠି କ'ଣ ପଦକ୍ଷେପ ନିଆଯାଇପାରିବ, କିଭଳି ଅନ୍ତତଃ ଆମକୁ କିଛି ଏମିତି ପଦକ୍ଷେପ ନେଲେ ଆମେ ଅନ୍ତତଃ ଏ ପ୍ରକାର ସ୍ଥିତିରୁ ନିଜକୁ ବଞ୍ଚେଇକି ରଖିପାରିବା, ଏ ପ୍ରକାର ଦିଗକୁ ଯଦି ଆମେ ଦେଖିବା, ପ୍ରଫେସର ଡକ୍ଟର ସନ୍ତୋଷ ସ୍ୱାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସ୍ୱାଇଁ, କ'ଣ ପ୍ରିକସନାରୀ ମେଜର୍ସ ଆମକୁ ନେବାକୁ ପଡ଼ିବ, କ'ଣ ପଦକ୍ଷେପ ବା କ'ଣ ସତର୍କତାମୂଳକ ପଦକ୍ଷେପ ନେଲେ ଆମେ ଅନ୍ତତଃ ଏ ପ୍ରକାର ଯେଉଁ ଆକଳନ କରୁଛି WHO ତାରୁ ବାଦ ପଡ଼ିଯିବା ଆଉ 100 କୋଟି ଭିତରେ ଆମେ ଯିବାନି?
ମୋ ମତରେ ଆମର ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ପ୍ରକାର କ୍ଲାସ୍ ହେଉଛି କିମ୍ବା ଅନଲାଇନ୍ ମାଧ୍ୟମରେ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ତାକୁ ପଲିଟିକାଲି ଆଉ ଇନଷ୍ଟିଚ୍ୟୁସନାଲି ଏଇଟାକୁ ଟିକେ ଡିସ୍କରେଜ୍ କରାଯିବା କଥା। ନମ୍ବର 2, ଯେ ଯଦି ଦରକାର ନଥାଏ, ଫର୍ ଏକ୍ଜାମ୍ପଲ୍ ମର୍ଣ୍ଣିଂ ୱାକ୍ରେ ଲୋକ 5 ଟୁ 7 ରାଉଣ୍ଡ କରୁଛନ୍ତି, ଥ୍ରୁ ଆଉଟ୍ ରାଉଣ୍ଡସ୍ ସେମାନେ ଇୟରଫୋନ୍ ୟୁଜ୍ କରୁଛନ୍ତି, କିଛି ନ ଦରକାର, ସେଇଟା କିଛି ଆବଶ୍ୟକତା ନାହିଁ, ତାଠାରୁ ଦୂରେଇବା କଥା। ୟୁଜୁଆଲି ଆମର ଯେଉଁ କନଭରସେସନ୍, ନର୍ମାଲ କନଭରସେସନ୍ ମଣିଷର 30 ଟୁ 60 ଡେସିବେଲ୍ ଭିତରେ ମ୍ୟାକ୍ସିମମ୍ ରହିବା କଥା। ତାରୁ ଅଧିକ ସାଉଣ୍ଡ ଏକ୍ସପୋଜରକୁ ଯିବା କଥା ନାହିଁ। ଆଇଦର ଯଦି ଆପଣ କୌଣସି ଲାଉଡ୍ ଏରିଆକୁ ଯାଉଛନ୍ତି, ତାଠୁ ଦୂରରେ ରହିବେ। ଆଉ ଯଦି ଏ ପ୍ରକାର ପ୍ରୋଲଙ୍ଗଡ ପିରିୟଡ଼, ମନେକର ଜଣଙ୍କର ଘଣ୍ଟାଏ 2 ଘଣ୍ଟା କ୍ଲାସ୍, ସେଗୁଡ଼ା ଆଭଏଡ଼ କରିବା ଦରକାର। ନହେଲେ ନିଜର ୟୁଜୁଆଲି କେତେ ତାର କୁପ୍ରଭାବ ଅଛି ଆପଣ ଭାବିଲେ ମୁଣ୍ଡ ଖରାପ ହେବ କି। ଦେଖନ୍ତୁ, ଗୋଟେ ଛୋଟ ପିଲା ଯଦି ସେ ବହୁ ଧରି ଶୁଣୁଛି ଆଉ କଥା କହି
ସାର୍, ଏଥିସହିତ ଆର ଉପଯୋଗିତାକୁ ମଧ୍ୟ ଲୋକମାନେ ଦେଖୁଛନ୍ତି, କିଛି ମାତ୍ରାରେ ଉପଯୋଗିତା ରହୁଛି ବୋଲିକି ତ ଲୋକମାନେ ତାର ଅଭ୍ୟସ୍ତ ହେଉଛନ୍ତି ବା ସେଇ ବାଟକୁ ଆପଣଉଛନ୍ତି। ଆପଣ ଯେମିତି କହିଲେ, ମର୍ଣ୍ଣିଂ ୱାକ୍ରେ ଇୟରଫୋନ୍ ଆଭଏଡ୍ କରିବା ଦରକାର, କିଛି ଲୋକଙ୍କ ପାଇଁ ଏଇଟା ଆବଶ୍ୟକତା ହେଇ ପଡ଼ୁଛି, କାରଣ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଗୋଟେ ଏକା ଲାଗୁନି, ସେମାନେ ଗୋଟେ ଏକା ଫିଲ୍ କରୁନାହାନ୍ତି, ଗୋଟେ ଏନକରେଜ୍ ହେଉଛନ୍ତି ବା ଗୋଟେ ଏନର୍ଜି ବୁଷ୍ଟ ହେଉଛି, ଏ ପ୍ରକାର ମାନସିକତାରେ ମଧ୍ୟ କିଛି ଲୋକ ମର୍ଣ୍ଣିଂ ୱାକ୍ରେ ଇୟରଫୋନ୍ ବ୍ୟବହାର କରୁଛନ୍ତି। ବାକି ଯେଉଁ କ୍ଲାସ୍ କଥା କହିଲେ, ଏଇଟା ଗୋଟେ ସୁବିଧାଜନକ ବାଟ ହେଉଛି, ସେଇଥିପାଇଁ ଅନଲାଇନ୍ କ୍ଲାସ୍ର ମାନେ ବହୁତ ମାତ୍ରାରେ ବ୍ୟବହାର କରାଯାଉଛି ଇୟରଫୋନ୍ ବା ୱାୟାରଲେସ୍ ଇୟରଫୋନ୍ ବା ୱାୟାର୍ଡ ଇୟରଫୋନ୍ କହିପାରନ୍ତି। ଏଥିସହିତ କନଫରେନ୍ସ ମାନଙ୍କରେ ହେଉ ବା ଆପଣ ଟେଲିକନଫରେନ୍ସର କଥା କୁହନ୍ତୁ ବା ଆପଣ ଭିଡ଼ିଓ କନଫରେନ୍ସର କଥା କୁହନ୍ତୁ, ସେଠି ମଧ୍ୟ ତାର ଉପଯୋଗିତା ବହୁତ ମାତ୍ରାରେ ରହିଛି। ତେଣୁ ଆକୁ ଆମେ ସମ୍ପୂର୍ଣ୍ଣ ଭାବେ ଯେ ଆଭଏଡ୍ କରିକି ରହିବା, ଏଇଟା ମଧ୍ୟ ବହୁତ ମାତ୍ରାରେ ଆମକୁ ପଛକୁ ନେଇଯିବ ବା ଆମେ ଗୋଟେ ମାନେ କମ୍ପିଟେଟିଭ୍ ଆଟମୋସ୍ଫିୟର ଭିତରକୁ ଯାଇପାରିବା ନାହିଁ। କିନ୍ତୁ ଯେଉଁ କଥାଟି ଶେଷରେ କହିଲେ ସାର୍ ଆପଣ, ଯେ ନିର୍ଦ୍ଦିଷ୍ଟ ଗୋଟେ ଲିମିଟେସନ୍ ଭିତରେ ଯଦି ଆମେ ଶୁଣିବା ତାହେଲେ କିଛି ଅସୁବିଧା ହେବନି, ସେ ଲିମିଟେସନକୁ ଆମେ ଗୋଟେ ମ୍ୟାଣ୍ଡେଟୋରୀ ସିଷ୍ଟମ ଭିତରକୁ ନେଇପାରିବା କି?
ତାକୁ ଟେକ୍ନୋଲୋଜିଷ୍ଟ ମାନେ ୟୁଜୁଆଲି ତାକୁ ରେଡ଼ିଏସନ୍ କେମିତି କମିବ, frequency, sound low frequency, low volume, ତାର ବ୍ୟବସ୍ଥା ଯଦି କରାଯିବ। କାରଣ ଆମର ବର୍ତ୍ତମାନ କୌଣସି ଗ୍ୟାଜେଟ୍ ଯେଉଁଟା ୟୁଜ୍ କରାହେଉଛି, ଇୟରଫୋନ୍ ବିଭିନ୍ନ କମ୍ପାନୀର ଆସୁଛି, ତାର ସେ ଏକ୍ଜାକ୍ଟଲି କେତେ ତାର କେତେ ମାନେ ଚେକିଂରେ ଆସୁଛି, କେମିତି ତାର ଟେକ୍ନୋଲୋଜିକାଲି କେତେ ସେଫ୍, ତାର କିଛି ନିୟନ୍ତ୍ରଣ ନାହିଁ। ତେଣୁ ତାକୁ ଯଦି ନିୟନ୍ତ୍ରଣ ଭିତରେ ରଖାଯାଆନ୍ତା, ପର୍ଟିକୁଲାରଲି ଆମର ଇଞ୍ଜିନିୟର୍ସ ମାନେ ଯେଉଁମାନେ ବନାଉଛନ୍ତି, ଯଦି ତାକୁ ପର୍ଟିକୁଲାରଲି ତାକୁ ମେଣ୍ଟେନ୍ କରନ୍ତେ, ପର୍ଟିକୁଲାରଲି ସେଫ୍ ମେଣ୍ଟେନାନ୍ସ ଭିତରେ ରଖନ୍ତେ, ତାହେଲେ ଏଇଟା ବେନିଫିଟ୍ ହୁଅନ୍ତା। କିନ୍ତୁ ଯାହା ହେଲେ ବି ଯଦି ଜଣେ ଲଙ୍ଗ୍ ଟର୍ମ ୟୁଜ୍ କରୁଛି, ତାର ସାଉଣ୍ଡ କାନ ଭିତରକୁ ପଶୁଛି ବହୁତ ସମୟ ଧରି, ତାର ଯାହା ହେଲେ ବି ଖରାପ ପ୍ରଭାବ ପଡ଼ିବ। ଆପଣ ଯେତେ ବେନିଫିଟ୍, ଆପଣ ଲଙ୍ଗ୍ ଟର୍ମରେ ବେନିଫିଟ୍ ପାଇବେନି ପ୍ରୋଲଙ୍ଗଡ ନଏଜ୍ ପାଇଁ। କାରଣ ଏଥିରୁ ଜଣାପଡ଼ିଛି ଯେଉଁମାନେ ବହୁତ ସମୟ, ଏଇଟା ସାଇଲେଣ୍ଟ କିଲର ଭଳି, ଆପଣ ବହୁତ ଘଣ୍ଟା ଘଣ୍ଟା ଧରି ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ କିଛି 6 ମାସ କି ବର୍ଷେ ପରେ ଜାଣିବେ। ଇମିଡ଼ିଏଟଲି ଆପଣ ଜାଣିପାରିବେନି, ବର୍ଷେ ପରେ ଆପଣ ଫିଲ୍ କରିବେ ଯେ ମୁଁ କିଛିଟା ସାଉଣ୍ଡ ଶୁଣିପାରୁନାହିଁ, ମୁଁ କିଛିଟା ଜିନିଷ ବୁଝିପାରୁନାହିଁ। ସେତେବେଳେ ଆପଣଙ୍କର ହେୟାର ସେଲ୍ ଯେଉଁଟା କକ୍ଲିୟର ଥାଏ, ସେ ଡ୍ୟାମେଜ୍ ହେଇସାରିଥିବ, ଯେଉଁଟାକି ଇରିଭର୍ସିବୁଲ୍। ଆପଣ ଆଉ ସେଟା ନର୍ମାଲ ନ୍ୟାଚୁରାଲ ଗ୍ରୋଥ, ରିଗ୍ରୋଥ ହେଇପାରେ ନାହିଁ ତାର। ତେଣୁ ସେତେବେଳେ ଆମର ବେନିଫିଟ୍ ପାଇଁ ଆମେ ଆହୁରି ଆମର କିଛି ଲସ୍ ହେବ, ଯେଉଁଟା କ୍ୱାଲିଟି ଅଫ୍ ଲାଇଫ୍ ଡିଟେରିଓରେଟ୍ କରିଯିବ। ଆପଣ ଏ ଜିନିଷ ବି ଜାଣିବା କଥା। କିନ୍ତୁ ଆମର ଟେକ୍ନୋଲୋଜିଷ୍ଟ ଇଞ୍ଜିନିୟର ମାନେ ଯଦି ଏଇଟା ବନେଇବା ଟାଇମ୍ରେ ଯଦି କସସ୍ ହେବେ, ଯଦି ଆମର ଟେକ୍ନିକାଲି ସେଫ୍ ସାଉଣ୍ଡ ପ୍ରଡ୍ୟୁସ୍ କରିବାକୁ ଦେବେ କାନ ଭିତରେ, ତାହେଲେ କିଛି ବେନିଫିଟ୍ ହେବ ଫ୍ୟୁଚରରେ।
ନିଶ୍ଚିତ ଭାବେ ଆମେ ଯଦି ପୂର୍ବ ପିଢ଼ିମାନଙ୍କୁ ଫେରିଯିବା, ଗୋଟେ ଲମ୍ବା ସମୟ ପରେ, କିଛି ବୟସ ପରେ, ପ୍ରାୟ ଯେଉଁମାନେ ବୟସ୍କ ଲୋକମାନେ ଥାଆନ୍ତି, ସେମାନଙ୍କର ଶ୍ରବଣ ଶକ୍ତି କ୍ରମଶଃ ହ୍ରାସ ପାଇଥାଏ। ସେମାନେ ଶୁଣିପାରନ୍ତିନି, ଉଚ୍ଚ ଶବ୍ଦକୁ ଶୁଣିବାକୁ ସେମାନେ ଚେଷ୍ଟା କରନ୍ତି। ଏ ପ୍ରକାର ସ୍ଥିତି ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଗୋଟେ ସ୍ୱତଃପ୍ରବୃତ୍ତ ପ୍ରକ୍ରିୟା ଭିତରେ ମଧ୍ୟ ତାହା ଯାଇଥାଏ। ଏବଂ ଯଦି ଆମେ ଅତ୍ୟଧିକ ମାତ୍ରାରେ ଏଭଳି ସାଉଣ୍ଡର ବ୍ୟବହାର କରୁଛେ, ଶବ୍ଦର ଅତି ତୀବ୍ର ଶବ୍ଦକୁ ଆମେ ଶୁଣୁଛେ, ତାହେଲେ ଏ ସମୟ ଆମ ପାଇଁ ଜଲ୍ଦି ଆସିଯିବ। ତେଣୁ ସେଥିପାଇଁ ଆମକୁ ଆଉ ଟିକେ ସତର୍କ ହେବାକୁ ପଡ଼ିବ। ଏବଂ ଯେଉଁ କଥା ଡକ୍ଟର ସନ୍ତୋଷ ସ୍ୱାଇଁ କହିଲେ ଯେ ଅନ୍ତତଃ ଟେକ୍ନୋଲୋଜିଷ୍ଟ ମାନେ, ଯେଉଁମାନେ ଟେକ୍ନୋଲୋଜିରେ ଅଭ୍ୟସ୍ତ ଅଛନ୍ତି, ସେମାନଙ୍କୁ ଏ ପ୍ରକାର ଦିଗକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ମ୍ୟାଡ଼ାମ୍ ସୁଚିସ୍ମିତା ପୃଷ୍ଟି, ଏଇଠି ଅସଲ ଦିଗଟି ଆସିଲା ଯେ ପ୍ରକୃତରେ ଆମ ପାଖରେ ଯେଉଁ ପ୍ରକାର ଗ୍ୟାଜେଟ୍ସ ଉପଲବ୍ଧ ହେଉଛି, ସେ ଚାଇନାରୁ ଇମ୍ପୋର୍ଟେଡ୍ ହେଉ ବା ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହେଉ ବା କେଉଁଠୁ ବି ଆସିଥାଉ, ସେ ତାର ଗୋଟେ ଯେଉଁ କୁହନ୍ତି ମାନେ ଟେଷ୍ଟିଂ ପ୍ରୋସିଜିଓର, ଯେ ପ୍ରକୃତରେ ଆମେ ତା କ୍ୱାଲିଟି ଟେଷ୍ଟ କରୁଛେ କି, ସେଇଟା କେଉଁ ନୀତି ନିୟମ ଭିତରେ ଆସିବା ଦରକାର ତାକୁ ଆମେ ଟେଷ୍ଟ କରୁଛେ କି ନା, ଯେକୌଣସି ଜିନିଷ ଭାରତ ଭିତରେ ପ୍ରବେଶ କରୁଛି, ବହୁଳ ଜନସଂଖ୍ୟା ବିଶିଷ୍ଟ ଦେଶ, ବିକ୍ରି ହେଉଛି ଏବଂ ତାକୁ ଆମେ ଶୁଣୁଛେ, ତାର କୁପ୍ରଭାବ ପଡ଼ିବାର ଗୋଟେ ବଡ଼ ଆଶଙ୍କା ଦେଖାଯାଉଛି।
ଦେଖନ୍ତୁ, ଭାରତ ଗୋଟେ ସବୁଠୁ ବଡ଼ ମାର୍କେଟିଂ କନଜ୍ୟୁମିଂ କଣ୍ଟ୍ରି।
Consuming country, ଏକଦମ।
ଆଉ ଏଠିକାର ଆମେ ଯେତେବେଳେ ଗୋଟେ ମାନସିକତା ଦେଖିବେ, ଗୋଟେ ଜିନିଷ କିଣିବା ପାଇଁ ହେଲେ ଆମେ ଅନଲାଇନ୍ ଦେଖିବୁ, ଲୋଏଷ୍ଟ ପ୍ରାଇସ୍ ମାରିବୁ। ଫାର୍ଷ୍ଟ ଲୋଏଷ୍ଟରେ କେତେ କୋଉଟା ଆସିଲା, ଯେ ସେ ଲୋଏଷ୍ଟ ପ୍ରାଇସ୍ଟା ଆମକୁ କେତେ ହାର୍ମ କରିବ ଆମେ ସେଇଟା ଦେଖୁନୁ। ଆମକୁ ଜିନିଷଟା ଦରକାର, ସୁନ୍ଦର ଦରକାର, ଚିକଣ ଦରକାର। ଯେମିତି ଆଉ ଟିକେ ପୂର୍ବରୁ ଜଣେ ସାର୍ କହୁଥିଲେ ଚାଇନାରୁ ଆସୁଛି, ବହୁତ ଜିନିଷ ଗ୍ୟାଜେଟ୍ ଆମର ଚାଇନାରୁ ଆସୁଛି, କିନ୍ତୁ ତାର ମାନେ ଆମ ଉପରେ କେତେ କୁପ୍ରଭାବ ପଡ଼ୁଛି ସେଇଟା ଆମେ ବୁଝିପାରୁନି। ଆପଣ ଆଜିକାଲି ଦେଖନ୍ତୁ, ଯେଉଁମାନେ ଟିକେ ଅଛନ୍ତି, ହଁ ପଇସା ଅଛି, ସେମାନେ ଭଲ ଇୟରପଡ଼ ମଗେଇକି କିମ୍ବା ହେଡ଼ଫୋନ୍ ମଗେଇକି ପିନ୍ଧିଲେ କି କ'ଣ କଲେ, ତାର ହୁଏତ ଏତିକି ଡ୍ୟାମେଜ୍ କରିପାରିବେନି। କିନ୍ତୁ ସାର୍ ବାରମ୍ବାର କହୁଛନ୍ତି this is a silent killer. କିନ୍ତୁ ଗାଁ ଗହଳିରେ ବି ଏଇଟା ବି ବହୁଳ ଭାବରେ ପ୍ରଭାବିତ ହେଉଛି। ମାନେ ଆଉ ଗୋଟେ କଥା ହେଲା ଯେ ସେମାନେ ଯେଉଁ ଟିକଟକ୍ କରୁଛନ୍ତି, ମାନେ ସେମାନେ ବୁଝୁନାହାନ୍ତି ଏଇସବୁ ଜିନିଷ ବ୍ୟବହାର କରିବା ପରେ କିଛି ଦିନ ପରେ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ ସେମାନେ ବୁଝୁନାହାନ୍ତି। ଇଏ ତ ଗୋଟେ ଗଲା ଆମର ହେଡ଼ଫୋନ୍। ଆଉ ଗୋଟେ ଦେଖିବେ ଆପଣ ଡିଜେ, ବର୍ତ୍ତମାନ ଆପଣ ଯେକୌଣସି ଗୋଟେ ପାର୍ଟି ଫଙ୍କସନ୍, ନାଇଟ୍ କ୍ଲବ୍ ଯାଆନ୍ତୁ, ମାନେ ସେ ଯେଉଁ ଶବ୍ଦ ଆପଣ ଶୁଣିପାରିବେନି। ଆପଣ ଯଦି କିଛି ସମୟ ବସିବେ, ଆପଣ ବ୍ୟସ୍ତ ହେଇଯିବେ, ଆପଣଙ୍କୁ ଯେମିତି ଲାଗିବ ଯେ ଆପଣ ଇରିଟେଟ୍ ନାହିଁ, ଆପଣଙ୍କ ଗୋଟେ ମୁଣ୍ଡଟା ପୁରା ଜାମ୍ ହେଇଯିବ, ଯେମିତି ମୁଁ ସେପଟୁ ବାହାରି ଆସେ। ଆମେ କ'ଣ ସେଇ ମାନେ ସେତେ ଜୋରରେ ନ ବଜେଇଲେ କ'ଣ ସେଇ ଆମେ କ'ଣ ମଜା ନେଇପାରିବାନି? ଆମେ କ'ଣ ଫଙ୍କସନ୍ ପାର୍ଟି, ଆପଣ ବାହାଘର ହୁଅନ୍ତୁ କି ବର୍ତ୍ତମାନ ବାରାତ ଦେଖନ୍ତୁ, ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ଆସିଗଲା, ପୋଲିସ କମିଶନରେଟଙ୍କର ତରଫରୁ ବାରମ୍ବାର ଗାଇଡ଼ଲାଇନ୍ ବାହାରୁଛି, ଆଡ଼ଭାଇଜରୀ ବାହାରୁଛି ଯେ ଆପଣ ଏତିକି ଅଧିକ ବଜେଇ ପାରିବେ ନାହିଁ, ଆପଣ ରାତି 10ଟା ପୂର୍ବରୁ ସବୁ ସାରିବେ, ଆପଣଙ୍କର କ୍ରାକର୍ସ ସବୁର ଥାଇକି ମଧ୍ୟ ଲୋକ ସଚେତନ ହେଉନାହାନ୍ତି।
30 ଡେସିବଲରୁ ଉପରକୁ
ଲୋକଙ୍କୁ ଆପଣଙ୍କ ମାଧ୍ୟମରେ, ଆମର ବିଭିନ୍ନ ସଚେତନ ମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ବାରମ୍ବାର କୁହାଯାଉଛି, ପ୍ରଥମେ ସ୍ୱାସ୍ଥ୍ୟ। ଆପଣ ବଞ୍ଚିଲେ ତ ତାପରେ ଆପଣ ଯାହା କରିବେ। ଆପଣ ନିଜେ ସ୍ୱାସ୍ଥ୍ୟ ରହିଲେ, ନିଜେ ଭଲ କି ବଞ୍ଚିଲେ ତ ଆପଣ ଏଇ ଗ୍ୟାଜେଟଟିକୁ ଧରିପାରିବେ କି ଆପଣ ୟୁଜ୍ କରିପାରିବେ। ଯଦି ସେତକ ନ ହେଇପାରିଲା, ତାହେଲେ ଆପଣଙ୍କର କ'ଣ ହେବ? ବର୍ତ୍ତମାନ ସେଥିପାଇଁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଯଦି WHO ଏଇଟା କହିଦେଇଛନ୍ତି, ନିଶ୍ଚିତ ଏଇଟା ହେବାକୁ ଯାଉଛି, ଏଥିରେ ଦ୍ୱିମତ ନାହିଁ।
ତେଣୁ ସତର୍କତା ଆଉ ସଚେତନତା ଆମ ହାତରେ ଅଛି। ଯଦି ତାକୁ ଆମେ ଠିକ ଭାବରେ ନ ଦେଖିବା, ନ ଗ୍ରହଣ କରିବା, ନ ସଜାଗ ରହିବା, ତାହେଲେ ଆଗକୁ ପରିଣତି ଯାହା ଆକଳନ କରାଯାଉଛି ସେଇଆ ହିଁ ହେବ।
ଆଉ କିଏ କହିବ ଯେ 100 କୋଟି ଭିତରେ ଆମ ନାଁ ନଥିବ? ଅନ୍ତତଃ ଆମକୁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ, ନହେଲେ ଆଗାମୀ ସମୟ ଆମ ପାଇଁ ସମ୍ପୂର୍ଣ୍ଣ ଭାବେ ନିଶବ୍ଦ ମଧ୍ୟ ହୋଇଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।